ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଶ ତଥା ଦେଶ ବାହାରେ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ଆଜି ଆମେ ବୁଧ ମହାଦଶା ଏବଂ ଅନ୍ତର୍ଦଶା ଫଳାଫଳ ବିଷୟରେ ରାଶିଚକ୍ରରେ ଆଲୋଚନା କରିବା କି ପିଲାର ଜନ୍ମ ଆମେ ନେଇଛନ୍ତି 6/5/2014। ଉକ୍ତ ତାରିଖରେ ପିଲାଟି ଜନ୍ମଗ୍ରହଣ କରିଛି ଏବଂ ଆଜି ସୁଦ୍ଧା ତା'ର ବୟସ 2023, ତା ବୟସ 9 ବର୍ଷ 3 ମାସ 17 ଦିନ। ତ ରାଶି 8 ବିଭକ୍ତ 4, ପୁଷ୍ୟା କର୍କଟ ତ କ୍ଷେତ୍ରରେ ଜନ୍ମ ଲାଭ କରିଛି। କିନ୍ତୁ ଜାତକରେ ଦେଖିଲେ ପିଲାର ଜନ୍ମ ସମୟକୁ ଦଶାକାଳ ଭୋଗ ଚକ୍ରବାଦ ଛେଦ ଯାଇ ଶନି ଅଭୁକ୍ତ ଥିଲା 1 ବର୍ଷ 2 ମାସ 10 ଦିନ। ଜନ୍ମ ସମୟ ପିଲାର 6/5/2014। ତ କ୍ଷେତ୍ରରୁ ଆମେ ଶନି ମହାଦଶା ଅଭୁକ୍ତ 1 ବର୍ଷ 2 ମାସ 10 ଦିନ। ଦେଖିବା ବୁଧ ମହାଦଶା। ବୁଧ ମହାଦଶା କାଳରେ ବୁଧ ବ୍ୟବସାୟର ପ୍ରତୀକ ଏବଂ ପ୍ରତି ବୁଦ୍ଧି ବିଦ୍ୟାର ଜ୍ଞାନର ପ୍ରତୀକ ଏବଂ ବ୍ୟବସାୟିକ ସମ୍ବନ୍ଧରେ ଜ୍ଞାନ ଅର୍ଜନ ଯଥା ଅର୍ଥନୀତି, ବ୍ୟବସାୟ ଏବଂ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କି କଷ୍ଟ ଆକାଉଣ୍ଟାଣ୍ଟ ବିଶେଷ ଜ୍ଞାନ ବିଶେଷରେ ମଧ୍ୟ ବୁଧ ଉଚ୍ଚସ୍ଥ ହେଲେ ଶୁଭତ୍ୱ ଫଳ ପ୍ରାପ୍ତ କରିଥାନ୍ତି। ବୁଧ ଦଶା ଅନ୍ତର୍ଦଶା କାଳରେ ଦିଗ୍ବଳୟଯୁକ୍ତ ଏବଂ ବୁଧ ଉତ୍ତର ଦିଗର ଯଶ ଏବଂ ପ୍ରତାପ ବୃଦ୍ଧି କରାଇଥାନ୍ତି। ଶୁଭଯୁକ୍ତ ହେଲେ ବହୁ ସ୍ୱଚ୍ଛ ଜିନିଷ ଲାଭ କରିଥାନ୍ତି। ବୁଧ ଆସି ମିଥୁନରେ ସ୍ୱଗୃହୀ ଏବଂ କନ୍ୟା ରାଶିରେ ଉଚ୍ଚସ୍ଥ। ଉକ୍ତ କ୍ଷେତ୍ରରେ ଆମେ ଦେଖିଲେ ବୁଧ ଜନ୍ମକାଳରେ ଶନି ମହାଦଶା ଅଭୁକ୍ତ 1 ବର୍ଷ 2 ମାସ 10 ଦିନ ଅଭୁକ୍ତ ଥିଲା। ଜନ୍ମ ସମୟରୁ 2014 5 6 ତାରିଖ ଉକ୍ତ କ୍ଷେତ୍ରରୁ ଶନି ଯୋଗ କରାଗଲା, ଯେ କି 1 ବର୍ଷ 2 ମାସ 10 ଦିନ, 1 ବର୍ଷ 2 ମାସ 10 ଦିନ। ତତ୍ପରେ 2015 ପର୍ଯ୍ୟନ୍ତ ଶନି ଭୋଗ କଲେ। ବୁଧ ମହାଦଶା ଆସିଲେ। ବୁଧ ମହାଦଶା ଯେ କି ଆମେ ଆଲୋଚନା କରୁଛେ, ବୁଧ ମହାଦଶାରେ ଅନ୍ତର୍ଦଶା ଫଳ 17 ବର୍ଷ। ବୁଧରେ ପ୍ରଥମେ ବୁଧ ଚାଲିବେ 2 ବର୍ଷ 4 ମାସ 27 ଦିନ, 2 ବର୍ଷ 4 ମାସ 27 ଦିନ। ଆମେ ଯୋଗ କଲେ 2 ବର୍ଷ 4 ମାସ 27 ଦିନ 2018 0 13 ତାରିଖ ପର୍ଯ୍ୟନ୍ତ ବୁଧରେ ବୁଧ ଗତି କଲେ। ତାପରେ ବୁଧରେ କେତୁ 0 ବର୍ଷ 11 ମାସ 27 ଦିନ। ପରେ ଆମେ ଯୋଗ କଲେ ଯେ କି 2018 ପର୍ଯ୍ୟନ୍ତ 13 ତାରିଖ ପର୍ଯ୍ୟନ୍ତ ବୁଧରେ କେତୁ ମହାଦଶା 0 ବର୍ଷ 11 ମାସ 27 ଦିନ। ଯୋଗ କଲା ପରେ ଆମେ ଦେଖିଲେ 2019 ପର୍ଯ୍ୟନ୍ତ ରହିଲା। କିନ୍ତୁ ଆମେ ଦେଖିବା ବର୍ତ୍ତମାନ ଫଳାଫଳ। ଉକ୍ତ କ୍ଷେତ୍ରରେ ବୁଧରେ ବୁଧ ଚାଲୁଥିଲେ ଆମର କେଉଁ ଫଳ ପ୍ରାପ୍ତି ହେବ? ବୁଧ କନ୍ୟା ରାଶିରେ ଉଚ୍ଚସ୍ଥ। ଉକ୍ତ କ୍ଷେତ୍ରରେ ଯଦି 15 ଅଂଶ ଭିତରେ ଥାନ୍ତି, ବହୁତ ଶକ୍ତିଶାଳୀ, ବହୁ ବିଭବ ପ୍ରାପ୍ତି ହୋଇଥାଏ ଏବଂ ଲେଖକ ଭାବେ ମଧ୍ୟ ପ୍ରତିଭା ଅର୍ଜନ କରିଥାନ୍ତି। କାବ୍ୟ କଳା କ୍ଷେତ୍ରରେ ମଧ୍ୟ ଉନ୍ନତି ସାଧିତ ହୋଇଥାଏ ଏବଂ ନୀତିଯୁକ୍ତ। ଆମେ ବୁଧ ମହାଦଶାର ଅନ୍ତର୍ଦଶା ଯେ 2 ବର୍ଷ 4 ମାସ 27 ଦିନ, ତ କ୍ଷେତ୍ରରେ ଫଳାଫଳ ଆମେ କ'ଣ କି ଫଳ ଆମକୁ ପ୍ରାପ୍ତ ହେବ? ଯଦି ବୁଧ ଲଗ୍ନସ୍ଥ ଥାଆନ୍ତି ଏବଂ କେନ୍ଦ୍ରସ୍ଥ କୋଣସ୍ଥ ଥିଲେ, ବଳବାନ ହୋଇଥିଲେ ବହୁତ ଲାଭଦାୟକ ହୋଇଥାଏ ଏବଂ ବିଦ୍ୟା ବୁଦ୍ଧି ମହତ୍ଵ ବୃଦ୍ଧି ଏବଂ କୀର୍ତ୍ତିବାନ ଏବଂ ବହୁତ ସୁଖ ସମ୍ପଦ ଲାଭ ହୋଇଥାଏ ଏବଂ ସ୍ତ୍ରୀ ପୁତ୍ରାଦି ପିତୃ ମାତୃମାନଙ୍କର ହେତୁ ସୁଖ ଲାଭ ହୋଇଥାଏ। ଯଦି ବୁଧ ନିଚସ୍ଥ ଗ୍ରହ ପାପଯୁକ୍ତ ଅନିଷ୍ଟ ଭାବରେ ଗ୍ରହମାନଙ୍କ ସହ ଷଷ୍ଠ, ଅଷ୍ଟମ, ଦ୍ୱାଦଶ, ବୁଧ ଲଗ୍ନର ଷଷ୍ଠ, ଅଷ୍ଟମ, ଦ୍ୱାଦଶ, ଦ୍ୱାଦଶ ଘରଟି ଗୋଟିଏ ଆଉ ଷଷ୍ଠ ବୁଧ ଅବସ୍ଥାନ କରୁଥିଲେ, ନିଚସ୍ଥ ଥିଲେ ଧନ ଧାନ୍ୟ କ୍ଷତି ଏବଂ ପଶୁକ୍ଷୟ, ଆତ୍ମୀୟ ବନ୍ଧୁ ବିଗ୍ରହ ଏବଂ ପୀଡ଼ାଦାୟକ ଏବଂ ରାଜକାର୍ଯ୍ୟ ହେତୁକ ବ୍ୟାକୁଳତା ପ୍ରକାଶ ଘଟିଥାଏ। ବର୍ତ୍ତମାନ ଦେଖିବା ବୁଧ ତ କେତୁ। କେତୁ ଭୋଗ ଆମର 11 ମାସ 27 ଦିନ, ଯିଏକି ତ ଫଳାଫଳ। ବୁଧରେ କେତୁ ଭୋଗ କଲେ ଏବଂ କେଉଁ ଫଳ ପ୍ରାପ୍ତ ହୁଏ? କେତୁ କେନ୍ଦ୍ର ବା ତ୍ରିକୋଣରେ ଥିଲେ, ଶୁଭଯୁକ୍ତ ବା ଶୁଭଗ୍ରହ ଦୃଷ୍ଟିରେ ଥିଲେ, କେତୁ ଉକ୍ତ ଚକ୍ର କ୍ଷେତ୍ରରେ ରାଶି ଚକ୍ରରେ ଦେଖିଲେ କେତୁ କେନ୍ଦ୍ରରେ, ଲଗ୍ନର କେନ୍ଦ୍ରରେ, କେନ୍ଦ୍ର ବୋଇଲେ 1, 4, 7, 10 ଏବଂ କୋଣ 1, 5, 9, ଲଗ୍ନର 1, 4, 7, 10 କିମ୍ବା 1, 5, 9 କ୍ଷେତ୍ରରେ ଥିଲେ ଶୁଭତ୍ୱ ଫଳ ପ୍ରକାଶ କରିଥାନ୍ତି। ଯୋଗାଯୋଗ ଗ୍ରହମାନଙ୍କ ସହ ସମଯୁକ୍ତ ହୋଇଥାଏ। ଦଶାରେ କେନ୍ଦ୍ର ସ୍ଥାନରେ ଥିଲେ ଶୁଭ ଫଳ ପ୍ରାପ୍ତି ହୋଇଥାଏ ଏବଂ ଧନ ଲାଭ ହୋଇଥାଏ, ବନ୍ଧୁ ସ୍ନେହ ସାହାଯ୍ୟ ପ୍ରାପ୍ତି ହୋଇଥାଏ। କିନ୍ତୁ କେତୁ ଅଶୁଭତ୍ୱ ପ୍ରକାଶ କରୁଥିଲେ ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ ଗୃହରେ ଯଦି କେତୁ ଅବସ୍ଥାନ କରୁଥାନ୍ତି, ହେଲେ ଅଶୁଭ ଫଳ ତ ପ୍ରକାଶ ପାଏ ଏବଂ କଷ୍ଟସାଧ୍ୟ ଏବଂ ନୀଚ କର୍ମଯୁକ୍ତ ହୋଇଥାଏ ଏବଂ ଦୁଃଖ ପ୍ରାପ୍ତି। ଶୁକ୍ର 2 ବର୍ଷ 10 ମାସ 0 ଦିନ ପର୍ଯ୍ୟନ୍ତ ଭୋଗ ହେବେ ବୃହସ୍ପତିରେ ଶୁକ୍ର। ଶୁକ୍ରଙ୍କର ଫଳାଫଳ, ଶୁକ୍ର ଉଚ୍ଚସ୍ଥ ଥିଲେ, କେନ୍ଦ୍ର ବା କୋଣରେ ଥିଲେ ଶୁଭତ୍ୱ ଫଳ ପ୍ରକାଶ କରିଥାନ୍ତି। ପୂର୍ଣ୍ଣ କାର୍ଯ୍ୟ, ଧର୍ମ କାର୍ଯ୍ୟ, ଶୁଭ କାର୍ଯ୍ୟ ଏବଂ ଧନ ଲାଭ କ୍ଷେତ୍ରରେ ସୁଖ ଭୋଗ ହୋଇଥାଏ। ଶୁକ୍ର ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଘରେ ଅବସ୍ଥାନ କରୁଥିଲେ ମାନହାନି, ପୀଡ଼ା ଏବଂ ବନ୍ଧୁବିୟୋଗ, ସର୍ବତ୍ର ଦୁଃଖ, ଶରୀରରେ ଅଶାନ୍ତି, ମନସ୍ତାପ ଏବଂ ନିଜ ବ୍ୟକ୍ତି ସହ କଳହ। ବର୍ତ୍ତମାନ ଆମେ ଦେଖିବା ବୁଧରେ ରବି ଚାଲୁଛନ୍ତି 0 ବର୍ଷ 10 ମାସ 6 ଦିନ। ବର୍ତ୍ତମାନ ବୁଧ ମହାଦଶାରେ ଅନ୍ତର୍ଦଶା ଯିଏକି ଆମେ ରବି ଦେଖିବା, ବୁଧ ମହାଦଶାରେ ଅନ୍ତର୍ଦଶା ରବି 0 ବର୍ଷ 10 ମାସ 6 ଦିନ ଭୋଗ ହେବ, 2022 8/16 ପର୍ଯ୍ୟନ୍ତ ରହିବ। ଏବଂ ବୁଧରେ ରବି, ତ ରବି ସ୍ୱକ୍ଷେତ୍ର ଉଚ୍ଚସ୍ଥ ବା କେନ୍ଦ୍ରସ୍ଥ କୋଣସ୍ଥ ଥିଲେ ଜାତକର ଶୁଭ ଫଳ ତ ପ୍ରକାଶ କରିବା। କେଉଁ କେଉଁ ଫଳ ସବୁ ଆମକୁ ଦିଅନ୍ତି ରବି ଉଚ୍ଚସ୍ଥ ସ୍ୱକ୍ଷେତ୍ରରେ କେନ୍ଦ୍ର ରହିଲେ ବା ଦ୍ୱିତୀୟ ରହିଲେ, ଏକାଦଶରେ, ଉଚ୍ଚ ନବାଂଶରେ ହେଲେ ସୌଖ୍ୟ, ମିତ୍ର, ଧନାଗମ, ଭୂମି ଆଦି ଲାଭ, ଉତ୍ତମ ଭୋଜନ ପ୍ରିୟ ଏବଂ ବସନ ଆଦି ଲାଭ ସୁଖ ହୋଇଥାଏ। ରବି ଯଦି ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଘରେ ଅବସ୍ଥାନ କରୁଥାନ୍ତି, ଯଦି ଶନି, ମଙ୍ଗଳ, ରାହୁଯୁକ୍ତ ହୋଇଥାନ୍ତି, ବଳହୀନ ହୋଇଥିଲେ ଅଗ୍ନିଭୟ ଏବଂ ପିତ୍ତ ବ୍ୟାଧି ରୋଗ ଜାତ କରାଏ, ମସ୍ତକ ପୀଡ଼ା, ମାନସିକ ଅଶାନ୍ତି ଏବଂ ଦ୍ୱିତୀୟ ବା ସପ୍ତମ ଭାବରେ ରହିଲେ ଅପମୃତ୍ୟୁର ଯୋଗ ଥାଏ। ଚନ୍ଦ୍ର ମହାଦଶା, ବୁଧ ମହାଦଶାରେ ଚନ୍ଦ୍ର 1 ବର୍ଷ 5 ମାସ 0 ଦିନ ରହିବେ। ଅତଏବ 2024 1/16 ପର୍ଯ୍ୟନ୍ତ ବୁଧରେ ଚନ୍ଦ୍ର ଭୋଗ କରିବେ। ଚନ୍ଦ୍ରଙ୍କର ଫଳ, ଚନ୍ଦ୍ର କେନ୍ଦ୍ର ବା କୋଣରେ ଥିଲେ, ଉଚ୍ଚସ୍ଥ ସ୍ୱକ୍ଷେତ୍ରରେ ବା ବୃହସ୍ପତିଙ୍କର ଦୃଷ୍ଟିରେ ଥିଲେ, ଯୋଗକାରକ ହୋଇଥିଲେ ସୁଫଳ ପ୍ରାପ୍ତ ହୁଏ। ପୁତ୍ର ଲାଭ, ବସ୍ତ୍ର ଲାଭ, ଭୂଷଣ ଆଦି ଲାଭ ଏବଂ ନୂତନ ଗୃହ ଲାଭ ଏବଂ ମିଷ୍ଟାନ୍ନ ଭୋଜନରେ ପ୍ରିୟ ଥାଆନ୍ତି। ଚନ୍ଦ୍ର ନୀଚରେ ଶତ୍ରୁଗୃହରେ ଥିଲେ ଦଶା ଅନ୍ତର୍ଦଶା ଭୋଗ କାଳରେ ଦୁଃଖଦାୟକ ହୋଇଥାଏ। ଷଷ୍ଠ, ଅଷ୍ଟମ ବ୍ୟୟ ଭାବରେ ଥିଲେ, ପାପଯୁକ୍ତ ହୋଇଥିଲେ ଅଗ୍ନି ଭୟ ସମ୍ମୁଖୀନ ହୁଅନ୍ତି। ବର୍ତ୍ତମାନ ଆମେ ବୁଧ ମହାଦଶାର ମଙ୍ଗଳ କିମ୍ବା 0 ବର୍ଷ 11 ମାସ 27 ଦିନ। ମଙ୍ଗଳ ଉଚ୍ଚସ୍ଥ ଥିଲେ, କେନ୍ଦ୍ର କୋଣରେ ଥିଲେ ଶୁଭତ୍ୱ ପ୍ରାପ୍ତି ହୋଇଥାଏ। ଉକ୍ତ କ୍ଷେତ୍ରରେ ଧନଲାଭ ଏବଂ ସୁସମ୍ପର୍କ ଲାଭ ହୋଇଥାଏ। ମଙ୍ଗଳ 0 ବର୍ଷ 11 ମାସ 27 ଦିନ, ଆମେ ଅପ୍ ଟୁ 2024 ପର୍ଯ୍ୟନ୍ତ ଏଥିରେ ଆଲୋଚନା କରିଛନ୍ତି। ତତ୍ପରେ ମଙ୍ଗଳ 0 ବର୍ଷ 11 ମାସ 27 ଦିନ ଭୋଗ କରିବ, 24 ପ୍ଲସ୍ ଉକ୍ତ କ୍ଷେତ୍ରରେ ଯୋଗ କରି କରି ଆମେ ଚାଲିବା। କିନ୍ତୁ ମଙ୍ଗଳର ଶୁଭତ୍ୱ ଫଳ, ମଙ୍ଗଳ କେନ୍ଦ୍ର, କୋଣ ବା ତ୍ରିକୋଣରେ ଥିଲେ ଶୁଭ ଫଳ ପ୍ରାପ୍ତି କରିଥାନ୍ତି। ବନ୍ଧୁ ଏବଂ ଶୁଭ ଫଳ, ଶ୍ରୀବୃଦ୍ଧି ଓ ସମ୍ପଦ ବୃଦ୍ଧି ଏବଂ ଆତ୍ମସନ୍ତୋଷ ଲାଭ ହୋଇଥାଏ। ମଙ୍ଗଳ ଅଶୁଭତ୍ୱ ଥିଲେ, ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶରେ ଥିଲେ ଅସ୍ତ୍ରାଘାତ, ଶିରପୀଡ଼ା, ଅନର୍ଥ ଏବଂ କଳହ ଯୋଗ, ବନ୍ଧନ ଯୋଗ, କାର୍ଯ୍ୟହାନି ଏବଂ ଶୋକାକୁଳ, ଭୂମିହାନି ହେବାର ମଧ୍ୟ ନଜିର ରହିଛି। ବୁଧ ମହାଦଶାରେ ବର୍ତ୍ତମାନ ରାହୁ ଅନ୍ତର୍ଦଶା 2 ବର୍ଷ 6 ମାସ 18 ଦିନ। ରାହୁ ଶୁଭତ୍ୱ ପ୍ରକାଶ କରୁଥିଲେ, କେନ୍ଦ୍ର ବା କୋଣରେ ଥିଲେ ଶୁଭ ଫଳ ପ୍ରକାଶ କରିଥାନ୍ତି। ଧନ ପ୍ରାପ୍ତ, ଦେହାରୋଗ୍ୟ, ପଶୁଲାଭ, ଅର୍ଥଲାଭ ଏବଂ ସମ୍ମାନ ପ୍ରାପ୍ତି ଏବଂ ଦେବତା ଦର୍ଶନ, କର୍ମ ନିଯୁକ୍ତି ମଧ୍ୟ ହୋଇଥାଏ। ରାହୁ ଅଶୁଭତ୍ୱ ପ୍ରକାଶ କରୁଥିଲେ, ଷଷ୍ଠ ବା ଅଷ୍ଟମ ଘରେ ଥିଲେ, ଦ୍ୱାଦଶ ଘରେ ଥିଲେ ବନ୍ଧୁ ବିଗ୍ରହ, ଦେହ ପୀଡ଼ା ଏବଂ ବ୍ୟୟ, କଳହ ଏବଂ ଚିନ୍ତାକୁଳ, ଶତ୍ରୁ ଭୟ ଆଦି ସୃଷ୍ଟି କରିଥାନ୍ତି। ବୁଧ ମହାଦଶା ବୃହସ୍ପତି ଅନ୍ତର୍ଦଶା 2 ବର୍ଷ 3 ମାସ 6 ଦିନ। ବୃହସ୍ପତି କେନ୍ଦ୍ର ବା କୋଣରେ ଥିଲେ ବା ଲଗ୍ନରେ ଥିଲେ ନିଜ କ୍ଷେତ୍ରରେ ଶୁଭଫଳ ପ୍ରଦାନ କରନ୍ତି। ଭୟନାଶ, ବିବାହୋତ୍ସବ, ଶତ୍ରୁହାନି, କର୍ମରେ ଜୟ ଏବଂ ଲୋକ ସମାଜରେ ନେତୃତ୍ୱ, ଆୟ ବୃଦ୍ଧି। ବୃହସ୍ପତି ଷଷ୍ଠ, ଅଷ୍ଟମ ବା ଦ୍ୱାଦଶ ଘରେ ଥିଲେ, ପାପଯୁକ୍ତ ଥିଲେ ଅଶୁଭତ୍ୱ ପ୍ରକାଶ କରିଥାନ୍ତି। ଦେହ ପୀଡ଼ା ଏବଂ ବହୁତ ଅନିଷ୍ଟ, ଧନ ବ୍ୟୟ, ଭୂମିହାନି ଏବଂ କଳହ, ଦୁଶ୍ଚିନ୍ତା ଏବଂ ଅଗ୍ନିପୀଡ଼ା, ପିତୃମାତୃ ଜନିତ କ୍ଲେଶ ଏବଂ ଶରୀର ଅସୁସ୍ଥତା ଅନୁଭବ କରିଥାନ୍ତି। କାରଣ ବୁଧ ଶନି 2 ବର୍ଷ 8 ମାସ 9 ଦିନ। ଉକ୍ତ କ୍ଷେତ୍ରରେ ଶନି ଶୁଭତ୍ୱ ପ୍ରକାଶ କରୁଥିଲେ, ଶନି କେନ୍ଦ୍ର ବା କୋଣରେ ଥିଲେ ଦଶା ଅନ୍ତର୍ଦଶା କାଳରେ ଶୁଭଫଳ ପ୍ରକାଶ କରିଥାନ୍ତି। ମିତ୍ର, ଦେହାରୋଗ୍ୟ ଏବଂ ପ୍ରଶଂସା, ଗୋ ସମ୍ପଦ ଲାଭ ଏବଂ ରାଜ ସମ୍ମାନ ପ୍ରାପ୍ତି ଏବଂ ଗୃହରେ ଶୁଭ କାର୍ଯ୍ୟ ଏବଂ ଧର୍ମ ପ୍ରାପ୍ତି ହୋଇଥାଏ। ଶନି ଅଶୁଭତ୍ୱ ପ୍ରକାଶ କରୁଥିଲେ, ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଘରେ ବାସ କରୁଥିଲେ ଦଶା ଅନ୍ତର୍ଦଶା କାଳରେ ଅଶୁଭତ୍ୱ ଫଳ ପ୍ରକାଶ କରନ୍ତି। ଉକ୍ତ କ୍ଷେତ୍ରରେ ଶତ୍ରୁ ଭୟ, କୁଟୁମ୍ବେ ପୀଡ଼ା, ଧନନାଶ ଏବଂ ବୃଦ୍ଧି ଶୂନ୍ୟ, ଆକସ୍ମିକ ଅଘଟଣା ପ୍ରାପ୍ତ ହୋଇଥାନ୍ତି। ଆମେ ବୁଧ ମହାଦଶାରେ ଅନ୍ତର୍ଦଶା ଫଳ ଯିଏକି 17 ବର୍ଷ ଆଲୋଚନା କଲେ। ଆପଣମାନେ ଉକ୍ତ ଭିଡ଼ିଓଟି ଦେଖି ଆପଣଙ୍କର ସୁଚିନ୍ତିତ ମତାମତ ଦେବେ। ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।